ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ଓଡ଼ିଶା ଦିବସ ଅବସରରେ ସମଗ୍ର ଓଡ଼ିଶାବାସୀକୁ, ସମଗ୍ର କେଉଁଝରବାସୀକୁ ଆଜି ଏକ ମହାନ ପବିତ୍ର ଦିବସ ଅଛି। ଆମର ପୂର୍ବଜ ମହାପୁରୁଷମାନଙ୍କର ତ୍ୟାଗ ତପସ୍ୟା, ତାଙ୍କ ପାଖରେ ମୋର ଚିର ନମସ୍ୟ। ଆଜି 90 ବର୍ଷ ପୂର୍ବରୁ ତାଙ୍କର ବରିଷ୍ଠ ନେତୃତ୍ୱରେ ସ୍ୱତନ୍ତ୍ର ହିସାବରେ ଏକ ଭାଷା ଭିତ୍ତିକ ପ୍ରଦେଶ ଗଠନ କରିକି ଆଜି ଓଡ଼ିଶା ତାଙ୍କର ଯେଉଁ ଚେଷ୍ଟା ଏବଂ ଆମେ ଯେଉଁଥିପାଇଁ ପରିଚୟ ପାଇଛେ, ନିଶ୍ଚିତ ଭାବରେ ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଚିରନମସ୍ୟ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଏବଂ ଆମମାନଙ୍କର କର୍ତ୍ତବ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଆଗାମୀ ଭବିଷ୍ୟତରେ ଓଡ଼ିଶାକୁ ଏଭଳିଆ ସମୃଦ୍ଧ ରାଜ୍ୟରେ ପରିଣତ କରିବା, ଯେଉଁଟାକି 2036 ଟାର୍ଗେଟ୍ ଅଛି। ସ୍ୱତନ୍ତ୍ର ଓଡ଼ିଶା ଯେଉଁ 100 ବର୍ଷ ପୂରିବ, ସେ ଅବସରରେ ଆମ ସରକାର ବିଭିନ୍ନ ପ୍ରକାର ସାଧାରଣ ଲୋକଙ୍କ ପାଖକୁ କେମିତି ଯୋଜନା ପହଞ୍ଚିବ, ସାଧାରଣ ଲୋକ କେମିତି ଯୋଜନା ପାଇବେ, କେହି ଯେମିତି ବଞ୍ଚିତ ହେବେନି, ସେ ଦିଗରେ ଏ ବର୍ଷ 25-26ରେ 2,90,000 କୋଟି ଟଙ୍କାର ଯୋଜନା ଯେଉଁ ଅଛି, ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ଜନକଲ୍ୟାଣକାରୀ ଯୋଜନା ଏବଂ ଲୋକାଭିମୁଖୀ ଯୋଜନା କରିବା।